ନମସ୍କାର, ଆଜି ହେଉଛି ଏକାଦଶୀ। ଏକାଦଶୀ ଯେହେତୁ ଆଜି ଏକାଦଶୀ ଉପବାସ, ମୁଁ ଉପବାସ କରିନଥିଲି, ଉପବାସ କରିଥିଲେ ମୋ ନଣନ୍ଦ। ତ ତାଙ୍କ ପାଇଁ ମୁଁ ବନାଉଥିଲି ଫ୍ରୁଟ୍ କଷ୍ଟର୍ଡ଼। ଫ୍ରୁଟ୍ସ ସବୁ କାଟିକି ଛୋଟ ଛୋଟ କରିକି ଅଲରେଡ଼ି ରଖିଦେଇଥିଲି। କିଛି କ୍ଷୀରରେ କିଛି ଚିନି ଦେଇକି ତାକୁ ଭଲ ଭାବରେ ଫୁଟାଇବା ପାଇଁ ଛାଡ଼ି ଦେଇକି, କଷ୍ଟର୍ଡ଼ ପାଉଡ଼ର କିଛି କ୍ଷୀର ଦେଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ପୁରା ଗୋଳେଇଲି। ଟିକେ ଲୋ ଫ୍ଲେମ୍ରେ ଆମେ ଗୋଳେଇଲି। ତ ତାପରେ ସେ ଥଣ୍ଡା ହେଇଗଲା ପରେ ସେଥିରେ ସବୁ ଫ୍ରୁଟ୍ସ ଯେଉଁ କଟା ହେଇଥିଲା ତାକୁ ସବୁ ପକାଇ ଦେଇକି ଗୋଳେଇ ନେଲି। ଗୋଳେଇ ଦେଇକି ତାକୁ ଫ୍ରିଜ୍ରେ ରଖିଦେଲି। ଫ୍ରିଜ୍ରେ ରଖିଲା ପରେ ତା'ର ଟେଷ୍ଟ ବହୁତ ଏନହେନ୍ସ ହେବ ଆଉ ବହୁତ ଟେଷ୍ଟି ଟେଷ୍ଟି ଲାଗିବ, ପୁରା ଆଇସ୍କ୍ରିମ୍ ଭଳିଆ, ଭ୍ୟାନିଲା ଆଇସ୍କ୍ରିମ୍ ଭଳିଆ। ତ ମୁଁ ତାଙ୍କୁ ନେଇକି, ସେ ବତାରେ ଯେହେତୁ ବସିଥିଲେ, ତାଙ୍କର ଆଜି ଉପବାସ ଥିଲା, ତେଣୁ ତାଙ୍କୁ ନେଇକି ଦେଇଦେଲି। ତାଙ୍କ ରିଆକ୍ସନ୍ଟା ବହୁତ ଭଲ ଥିଲା ଆଉ ତାଙ୍କୁ ବି ବହୁତ ଭଲ ଲାଗିଥିଲା। ଆମ କୁନି ପୁଅ ବି, ସିଏ ବି ଖାଇଥିଲା, ତାକୁ ବି ବହୁତ ଭଲ ଲାଗିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।